ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ହେବା ବରଗଡ଼ଠାରେ କଳିଙ୍ଗ ବୈଶ୍ୟ ସମାଜ ତରଫରୁ ସଂଘ ଗୃହର ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈଶ୍ୟ ସମାଜର ମଉଡ଼ମଣି ତାଲସୁ କେଦାରନାଥ ସୁବୁଦ୍ଧି ଓ ଋଷିକୁଲ୍ୟା ଅଞ୍ଚଳ ସଭାପତି ଗୋପାଳକୃଷ୍ଣ ସେନାପତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ କଳିଙ୍ଗ ବୈଶ୍ୟ ମହାସଂଘ କର୍ମକର୍ତ୍ତା, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ, ଯୁବକ ସେବା ମହାସଂଘ ସମ୍ପାଦକ, ଋଷିକୁଲ୍ୟା ଅଞ୍ଚଳର ସମସ୍ତ କର୍ମକର୍ତ୍ତା, ଋଷିକୁଲ୍ୟା ଆଞ୍ଚଳିକ ଯୁବକ ସେବା ସଂଘ, ମହିଳା ସଂଘ କର୍ମକର୍ତ୍ତା, ମହାସଂଘ ସଭ୍ୟ ସହ ଋଷିକୁଲ୍ୟା ଅଞ୍ଚଳ ଅଧୀନରେ ଥିବା ସମସ୍ତ ସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଯୋଗ ଦେଇଥିଲେ। ବଡ଼ଗଡ଼ ସଂଘର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାମାନେ ସମସ୍ତ ଅତିଥିମାନଙ୍କୁ ଢୋଲ ତାଳ ବଜାଇ ଆତିଶବାଜି କରି ମହାପଟୁଆର ସହ ନୂତନ ଭାବେ ନିର୍ମିତ ହୋଇଥିବା ସଂଘ ଗୃହଠାରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ହୋଇଥିବା ହୋମରେ ଯୋଗଦେବା ସହ ପ୍ରଦୀପ ପ୍ରଜ୍ୱଳନ କରି ସଂଘର ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମର ବଡ଼ଗଡ଼ ସଂଘ ପୁରଶ୍ରେଷ୍ଠୀ ଏସ୍ ଅଶୋକ କୁମାର ପାତ୍ର, ଉପସଭାପତି ଇଞ୍ଜିନିୟର ଦିଲୀପ କୁମାର ପାତ୍ର, ସମ୍ପାଦକ ଏ ଯୁଧିଷ୍ଠିର ପାତ୍ର, ଯୁଗ୍ମ ସମ୍ପାଦକ ଏସ୍ ରଞ୍ଜନ କୁମାର ପାତ୍ର, କୋଷାଧ୍ୟକ୍ଷ ଇ ନୀଳାଚଳ ପାତ୍ର, ସଂଘ କମିଟି ସଭ୍ୟ CH ଭଗବାନ ପାତ୍ର, ଇ ସ୍ୱାଧୀନ କୁମାର ପାତ୍ର, ଏ ଶାନ୍ତନୁ କୁମାର ସୁବୁଦ୍ଧି, CH Rajeshwar Patra, ଏ ଚେଇନ ପାତ୍ର, ଏ ସୁରେଶ ପାତ୍ର, ବି ଶିବଶଙ୍କର ପାତ୍ର, ଏ ବାଲେଶ୍ୱର ସରାଫ, ପେଣ୍ଠଗୃହ ଗଠନକାରୀ CH Shyamasundar Patra, J Satyanarayan Subudhi, K Basanta Kumar Patra, ଏ ତ୍ରିପତି ନାରାୟଣ ସରାଫ, ଉପଦେଷ୍ଟା CH Prakash Chandra Patra, ଯୁବକ ସେବା ସଂଘ ସଭାପତି ବି ଆଲୋକ ପାତ୍ର, ଉପସଭାପତି ଏନ୍ ଚନ୍ଦନ ପାତ୍ର, ସମ୍ପାଦକ ପି ଯତୀନ ପାତ୍ର, ଯୁଗ୍ମ ସମ୍ପାଦକ ଏ ଦୁର୍ଗା ସରାଫ, କୋଷାଧ୍ୟକ୍ଷ ଏ ଆଶୁତୋଷ ସରାଫ, ମହିଳା ସଂଘ ସଭାନେତ୍ରୀ ଏ ରାଜେଶ୍ୱରୀ ସରାଫ, ଉପସଭାପତି CH Padmalaya ପାତ୍ର, ସମ୍ପାଦିକା ବି କଳ୍ପନା ପାତ୍ର, ଯୁଗ୍ମ ସମ୍ପାଦିକା ଇ ସରିତା ପାତ୍ର, କୋଷାଧ୍ୟକ୍ଷ ଏ ସୁନିତା ପାତ୍ର ଯୋଗ ଦେଇଥିଲେ।
ପରିଚୟ?
ମୋ ନାଁ ହେଲା କେ ଗୋପାଳକୃଷ୍ଣ ସେନାପତି, ଋଷିକୁଲ୍ୟା ଅଞ୍ଚଳର ସଭାପତି।
କ'ଣ କହିବେ, ଆଜି ଏଠାରେ ଯୋଉ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି ଆଉ?
ତ ଜାଣନ୍ତି, ମହାସଂଘ ସ୍ତରରେ ଯୋଉ 255 ଗୋଟି ପେଣ୍ଠ ଅଛି, ତାହିଁରୁ ସର୍ବବୃହତ୍ତମ ପେଣ୍ଠ ହେଲା ବଡ଼ଗଡ଼। ବଡ଼ଗଡ଼ ପେଣ୍ଠର ଯୋଉ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଆଜି ଯୋଉ ଘର ନିର୍ମିତ ହେଇଛି, ତାକୁ ବୋଲେ ଭାଷା ନାହିଁ, ତାକୁ କୋଉ ଭାବରେ ବର୍ଣ୍ଣନା କରିବି।
ଏଠାରେ ଆମର କଳିଙ୍ଗ ବୈଶ୍ୟ ମହାସଂଘର କର୍ମକର୍ତ୍ତା ତଥା କଳିଙ୍ଗ ବୈଶ୍ୟ ମହାସଂଘର ଯୁବ ସେବା ସଂଘର କର୍ମକର୍ତ୍ତା, କଳିଙ୍ଗ ବୈଶ୍ୟ ମହାସଂଘର ମହିଳା ମହାସଂଘର କର୍ମକର୍ତ୍ତା, ତା ସହିତ ଋଷିକୁଲ୍ୟା ଅଞ୍ଚଳର ସମସ୍ତ କର୍ମକର୍ତ୍ତା ସହିତ ମହାସଭା ସଭ୍ୟ ଏବଂ ଋଷିକୁଲ୍ୟା ଅଞ୍ଚଳ ଅନ୍ତର୍ଗତ 25 ଗୋଟି ପେଣ୍ଠର ସମସ୍ତ କର୍ମକର୍ତ୍ତା, ତତ୍ ସହିତ ବଡ଼ଗଡ଼ ସଂଘର ସମସ୍ତ ସପରିବାର ଏଥିରେ ଯୋଗ ଦେଇଛନ୍ତି।
ପରିଚୟ?
ଓଡ଼ିଶା ମହାସଂଘର ସଭାପତି ତାଳାସୁ କେଦାରନାଥ ସୁବୁଦ୍ଧି।
ଆଉ କ'ଣ କହିବେ, ଆଜି ଏଠାରେ ବଡ଼ଗଡ଼ଠାରେ ଏକ ପେଣ୍ଠ ଗୃହର ଉଦ୍ଘାଟନ ହୋଇଛି। ଆଜି ଏ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ତ କେମିତି କାର୍ଯ୍ୟକ୍ରମ ରହିଥିଲା ଆଉ ଆପଣଙ୍କ ମନରେ କେତେ ଉତ୍ସାହ ରହିଛି?
କାର୍ଯ୍ୟକ୍ରମ ବହୁତ ବଢ଼ିଆ ଥିଲା। ଏ ପ୍ରକାର ମୁଁ ଆଶା କରିନଥିଲି। ଏତେ କମ୍ ଦିନରେ ଏମାନେ ମୋ ଜାତିର ପାଇଁ ଯେଉଁ ଗୃହ କଲେ, ମାନେ ଏତେ ଆନନ୍ଦିତ। ଆମ ମହାସଂଘରେ ସେମିତିଆ ଘର ଗୋଟିଏ ନାହିଁ।
ତ ଆପଣଙ୍କ ମନରେ କେମିତି ଉତ୍ସାହ କେମିତି ରହିଛି?
ବହୁତ ଉତ୍ସାହ।
ଆଉ ଆଜିର କାର୍ଯ୍ୟକ୍ରମରେ କେଉଁମାନେ ଯୋଗ ଦେଇଥିଲେ, କେତେ ଖଣ୍ଡେ ଲୋକ ଏଠାରେ ସଂଗଠିତ ହୋଇଥିଲେ?
ହଜାର ଲୋକ ସଂଗଠିତ ହୋଇଥିଲେ।
ଆପଣ ପରିଚୟ?
ମୁଁ ଜଗନ୍ନାଥ ବୃନ୍ଦାବନ ଚନ୍ଦ୍ର ପାତ୍ର, କଳିଙ୍ଗ ବୈଶ୍ୟ ମହାସଂଘ ସମ୍ପାଦକ ଅଟେ।
କ'ଣ କହିବେ, ଆଜି ଜାତିର ଗୋଟେ ବଡ଼
ଆଜି କହିବାର ବହୁତ ଜିନିଷ ଅଛି, କିନ୍ତୁ ତା ଭିତରେ ହେଉଛି, ଦେଖନ୍ତୁ, ମୁଁ ଏତିକି କହେ ଗୋଟେ ମହାସଂଘ ସମସ୍ତ ଅଞ୍ଚଳକୁ ଧରିକି ଅଛି। ଆଉ ମୁଁ ଅନ୍ୟ ସ୍ଥାନରେ ବି କହିଛି, ମହାସଂଘର ଏଇ ଋଷିକୁଲ୍ୟା ଅଞ୍ଚଳ, ଇଏ ଖାଲି ଋଷିକୁଲ୍ୟା ଅଞ୍ଚଳ ନୁହେଁ, ଇଏ ହେଉଛି କୀର୍ତ୍ତିରାଜି। ତାଙ୍କର କୀର୍ତ୍ତିର କୌଣସି କମତି ନାହିଁ, ଗଣିଲେ କେତେ ପର୍ଯ୍ୟନ୍ତ ଯିବ। ତେଣୁ ସେଇ ପରିପ୍ରେକ୍ଷୀରେ ଋଷିକୁଲ୍ୟା ଅଞ୍ଚଳ ଭିତରେ ବଡ଼ଗଡ଼ ସଂଘ ଏ ମଧ୍ୟ ଆଗୁଆ ହେଇକି ରହିଛି, ସେ ବାନା ଧରିକି ରହିଛି। ତାଙ୍କର ଏଇ ଯେଉଁ ଉତ୍ସାହ, ତାଙ୍କ ଉତ୍ସାହ ଆମେ ଅଧିକ ଉତ୍ସାହିତ କରିବା ପାଇଁ ଆମେ ସମସ୍ତେ ମହାସଂଘରୁ ସମସ୍ତେ ଏଇଠି ଅଛୁ।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।